ରାତି 2ଟା ହେଲାଣି।
ଆଉ ଆମେମାନେ ଆମ ପାଳିର ଅପେକ୍ଷାରେ ଅଛୁ, କେତେବେଳେ ଆମର ପଡ଼ିବ। ନୂଆ ନୂଆ ଏସବୁ ଟିକେ ମେହନତ କରିବା ପାଇଁ ପଡ଼ିବ। ଯଦି ଆମେ ମେହନତ ନ କରିବା, ତାହେଲେ ଆପଣଙ୍କ ପାଖରୁ ଭଲ ପାଇବା ବି କେମିତି ମିଳିବ, ନାଇଁ କି? ତ ହଁ, ଅପାଙ୍କ ବ୍ଲଗ୍ରେ ମୁଁ ମୋର ପ୍ରମୋସନଟା କରିଦିଏ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିଲି, ଯେଉଁଟାକି ଏବେ ବହୁତ ଦିନ ହେଲାଣି ମୁଁ ବନ୍ଦ କରିଦେଇଥିଲି। ମୁଁ ଆଉଥରେ ପୁଣି ଷ୍ଟାର୍ଟ କରିବି। ତେଣୁ ମୁଁ ଆଜି ମୋ ପ୍ରମୋସନ୍ କରିଦେଉଛି, ଭବେଶ ଲେଖା ଅଫିସିଆଲ 2.0। ଆଉ ଥରେ ପୁଣି ବ୍ୟାକ୍ କରୁଛି, ଯେଉଁଥିରେ କି ଆପଣମାନେ ଢେର ସାରା ମଜାମସ୍ତି ପାଇବେ। ତେବେ ଅପାଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ। ଆଉ ଏ ଲୋକଟା ମୋର ଫେଭରେଟ୍ ଫୁଲଗଡ଼ଠୁ ଚାରୁଲତା। ମୁଁ ଆଙ୍କ ମାନଙ୍କର ମାନେ ସେ ଯେଉଁ କ୍ଲିପ୍କୁ ନେଇକି ବହୁତ ସାରା ମୁଁ ଟିକଟକ୍ କରିଥିଲି, ସେତେବେଳେ ପପୁଲାର ଥିଲି। ତ ଫାଇନାଲି ଏ ଆର୍ଟିଷ୍ଟଙ୍କ ସହିତ କାମ କରୁଛି, ସେ ଯିଏକି ମୋତେ ତାଙ୍କ ଜ୍ୱାଇଁ କରିବା ପାଇଁ ଚାହୁଁଛନ୍ତି, ମୋତେ ରିଭେଲ୍ ହେଇଗଲାଣି ଏବେ।
ହଁ।
ଆଉ ଜଣେ ଦେଖନ୍ତୁ,
ମୁଁ ମ୍ୟୁଟ୍ ହବ।
ଟୁ ମାରିଦେବା ଗୋଟେ। ଅପା, ଏଇ ପ୍ରଡକ୍ସନରେ ଆଗରୁ କାମ କରିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ହଁ, ଏଇ ପ୍ରଡକ୍ସନରେ କାମ କରିଛି ଜି ସାର୍ଥକର ସାଥିରେ।
ଆଚ୍ଛା,
ତ ସେଇଠି 2 ମାସ କାମ କରିଛି, ଯେତେବେଳେ ମୋର ସିନ୍ଦୁରର ଅଧିକାର ସରିଯାଇଥିଲା। ତାପରେ ମୁଁ ଆସିକି ୟୁନିଟ୍ରେ କାମ କରୁଥିଲି ପ୍ରଡକ୍ସନ୍ ହାଉସ୍ରେ, ଯେଉଁଟାକି ମୋର ପୁରା ଇଣ୍ଡଷ୍ଟ୍ରିରେ ମୋର ଫେଭରେଟ୍ ପ୍ରଡକ୍ସନ୍ ହାଉସ୍।
ହଁ। ଇଭିନ୍ ମାନେ ମୁଁ ଫାର୍ଷ୍ଟ ଟାଇମ୍ କାମ କରୁଛି, ବଟ୍ ମୋର ବହୁତ ହି ଡ୍ରିମ୍ ଥିଲା, କାରଣ ମୁଁ ବହୁତ ହି ପଜିଟିଭ୍ ଶୁଣିଥିଲି। ସୋ ବହୁତ ଖୁସି ବି ଲାଗୁଛି। ଆଉ ଆସିଲା ପରେ ବି ଆମେ ସେ ଜିନିଷଟା ବି ଫିଲ୍ କରିଛେ ଆକ୍ଚୁଆଲି।
ଫିଲ୍ କରୁଛୁ ଆକ୍ଚୁଆଲି।
ଦେଖୁଛେ ବି ବହୁତ ସାରା ଜିନିଷ ଅର୍ଗାନାଇଜଡ ହେଇକି ଅଛି, ବହୁତ ସାରା ଜିନିଷ ଇଏରେ ରହୁଛି। ଇଭିନ୍ ଆମେ ମାନେ ଆଜି ଲେଟ୍ ନାଇଟ୍, ଆମେ ରାତି 2ଟା ହେଲେ ବସିଲେଣି, ଆଉ କୁଆଡ଼େ ବସିଥିଲେ ବି ଆମେ ଟିକେ ଟାୟାର୍ଡ ଫିଲ୍ କରୁ, ବଟ୍ ଏଠି ଆମର ସେଇ ଜିନିଷଟା ବି ନାହିଁ।
ନାହିଁ।
ତ ସିକ୍ୱେନ୍ସରେ ଡକା ହେଇଛି, ଇଏ କରାହେଇଛି, ଯାହା ବି ହଉ। ସନ୍ଧ୍ୟା 7:30ରେ ଆମେମାନେ ଆସୁଛେ। ଆଶା କରୁଛି ଆମେମାନେ ସେଇ ମାନେ ଯେଉଁ ଏକ୍ସାଇଟମେଣ୍ଟ ସହିତ ଆମେ ଷ୍ଟାର୍ଟ କରିଛେ କି ଆପଣ ପ୍ରିଭିୟସ୍ ପାର୍ଟକୁ ଯେଉଁ ଭଳିଆ ବି ଭଲ ପାଇବା ଦେଇଥିଲେ, ଏଇ ପାର୍ଟଟାକୁ ବି ସେଇଭଳିଆ ଭଲ ପାଇବା ଦେବେ।
ଆଣ୍ଡ ମୁଁ ଗ୍ୟାରେଣ୍ଟିର ସହିତ କହିବି, ସେଇ ପାର୍ଟରେ ଆପଣମାନଙ୍କୁ ଯେଉଁ ଦୃଷ୍ଟିରୁ ଭଲ ଲାଗୁଥିଲା, ସେଇଟା ଆପଣମାନେ ଯେହେତୁ ଦେଖୁଥିଲେ ଡେଲି ଯେ କ'ଣ ପାଇଁ ଆପଣମାନଙ୍କୁ ଭଲ ଲାଗୁଥିଲା, ସେଇଟା ଆପଣମାନେ ଜଜ୍ କରିଥିବେ।
ଦେଖନ୍ତୁ।
କିନ୍ତୁ ଆମର ଏଇ ପାର୍ଟ 2ରେ କ'ଣ ୟୁନିକନେସ୍ ଅଛି ଆଉ କ'ଣ ଏକ୍ସଟ୍ରା ଅଛି?
ସୁମା ପରିଡ଼ା।
ହଁ।
ସୁମା ପରିଡ଼ା।
ହଁ, ସୁମା ମ୍ୟାମ୍। ତ କ'ଣ ଗୋଟେ ଏକ୍ସ ଫ୍ୟାକ୍ଟର ଅଛି ଯେଉଁଟାକି ଆପଣମାନଙ୍କୁ ବାନ୍ଧିକି ରଖିବ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଦେଖନ୍ତୁ, ଆଣ୍ଡ ଯେଉଁମାନେ ଦେଖି ସାରିଲେଣି ସେମାନେ ନିଜ ନିଜର ଭ୍ୟୁଜ୍ କୁହନ୍ତୁ କେମିତି ଲାଗୁଛି, କାହିଁକିନା ଏଥିରେ ବହୁତ ସାରା ଜିନିଷ, ବହୁତ ସାରା ସେଡ୍ସ ଆପଣମାନେ ଦେଖିବାକୁ ପାଇବେ।
ହଁ, ଆଣ୍ଡ ସ୍ପେଶାଲି ଦୁଷ୍ମନ୍ତ ଭାଇ, ଅପା ଆଉ ତାଙ୍କ ଝିଅଙ୍କର ବହୁତ ହି ବଢ଼ିଆ ସିନ୍ ଅଛି। ମାନେ ଏମିତିକି ଆମେ ସବୁବେଳେ ଖୋଜୁ କି ଗୋଟେ ପରିବାର ଭିତରେ ହିଁ ଚରିତ୍ର ଥିବେ ଯେଉଁମାନେ କି ଏଣ୍ଟରଟେନ୍ କରିବେ, ଏଠି ସେମିତି ଦେଖେଇ ନାହାନ୍ତି। ତ କିନ୍ତୁ ଗୋଟେ ମାନେ ୟୁନିକ୍ ପରିବାରକୁ ଗୋଟେ ରଖାହେଇଛି ଏଣ୍ଟରଟେନମେଣ୍ଟ ପାଇଁ। ଆଣ୍ଡ ନୋ ଡାଉଟ୍ ଅପା ଆଉ ଆମ ଦୁଷ୍ମନ୍ତ ଭାଇ ପୁରା ଲାଗି ପଡ଼ିଛନ୍ତି ତାକୁ ପୁରା ମାନେ ଫୁଲଫିଲ୍ କରିବା ପାଇଁ। ତେଣୁ ଆପଣଙ୍କୁ କିଛିଟା ନୂଆ ଲାଗିବ ଆଉ ଜିନିଷଟା ଆପଣଙ୍କୁ ଡେଫିନେଟଲି ୟୁନିକ୍ ଲାଗିବ, ଡେଫିନେଟଲି ଏଣ୍ଟରଟେନମେଣ୍ଟ ଦବ। ତେଣୁ ସେ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଆଉ କମେଣ୍ଟ ଜଣେଇବେ କେମିତି ମାନେ ଲାଗୁଛି, କେମିତି ଲାଗୁଛି ଆଉ କୋଉ ଚରିତ୍ରଟା ଆପଣଙ୍କର ଫେଭରେଟ୍, ଏସବୁ ଜଣେଇବେ।
ଲାଗୁଛି। ହଁ, ମୁଁ ଏଥିରେ ଆକ୍ଟିଂ କରୁଛି ବୋଲି କହୁନି। ଆମେ ଯେତେବେଳେ ବସିକି ଆମର ସିନ୍ ସବୁ ତରଙ୍ଗ ପ୍ଲସ୍ରେ ଦେଖୁ, କାହିଁକି କେଜାଣି ମାନେ ଆମେ ତା ଭିତରେ ବାନ୍ଧି ହେଇଯାଉ। ମୁଁ ଜାଣିନି କ'ଣ ପାଇଁ। ଇଏ କହୁଥିବ ଯେ ବିଜିଏମ୍ଟା ବହୁତ ଭଲ ଲାଗୁଛି, ଆଉ ଜଣେ କହୁଥିବ ସିନ୍ ଗୁଡ଼ା ବହୁତ ଭଲ ଯାଉଛି, ଆଣ୍ଡ ଭଲ ଭଲ ଆକ୍ଟର ମାନେ ବି ଏଥିରେ ଅଛନ୍ତି, ଆଣ୍ଡ ବହୁତ ଡେଡିକେଟେଡ୍ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ ଏଥିରେ ଅଛନ୍ତି। କୋଉଠି ନା କୋଉଠି ଛୁଇଁ ଯାଉଛି। କେବଳ ଆମେ ଆକ୍ଟିଂ କରୁଛୁ ବୋଲି ନୁହଁ, ସେଟା ଭଲ ଲାଗୁଛି ଆକ୍ଚୁଆଲି। ତ ଆପଣମାନେ ଯେହେତୁ ଯେଉଁମାନେ
ଆଉ ଯାହା ବି ଚେଷ୍ଟା କରୁଛେ, ଆହୁରି ଭଲ ଚେଷ୍ଟା କରିବୁ, କାରଣ ଏବେ ଏବେ ତ ଆମେ ଚରିତ୍ର ଭିତରେ ଜଷ୍ଟ ପଶିଛୁ।
ହଁ, ଏଣ୍ଟ୍ରି କରୁଛୁ, ଏବେ ଆରମ୍ଭ ହେଇଛି।
ହଁ, କାହାଣୀ ଜଷ୍ଟ ଆରମ୍ଭ ହେଇଛି। ତେଣୁ ଧୀରେ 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 ଆମେ ଆହୁରି ସେ ଚରିତ୍ର ଭିତରେ ନିଜକୁ ପୁରାଇବା ପାଇଁ ଚେଷ୍ଟା କରିବୁ, ଆପଣମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ ଦେବା ପାଇଁ ଚେଷ୍ଟା କରିବୁ। ତେଣୁ କିଛିଟା ଭଲ ପାଇବା ଆପଣମାନଙ୍କଠୁ ଦରକାର, କିଛିଟା ସପୋର୍ଟ, କିଛିଟା କ'ଣ ପୁରାପୁରି ଦରକାର, ବହୁତ ଦରକାର, କାରଣ ଆପଣମାନେ
ବହୁତ ଫୁଲ ସପୋର୍ଟ ଦରକାର। ଯେମିତି ତୁମ ବିନାରେ ମୋର ବ୍ଲଗ୍ ଚ୍ୟାନେଲ ମାନେ ମୋର ଭିଡ଼ିଓଜ ଗୁଡ଼ା ଯୋଉ ଯାଉଥିଲା, ସେଇଟା ଦେଖିକି ଆପଣ ତୁମ ବିନା ବି ଦେଖୁଥିଲେ ଯେ ସେମାନେ ଏମିତି କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଏଇ ଆର୍ଟିଷ୍ଟ ମାନେ ଏଇଆ ସେୟା ଦେଖୁଥିଲେ ଆଣ୍ଡ ତାପରେ ଆସି ବ୍ଲଗ୍ ଦେଖୁଥିଲେ, ଯୋଉଥିପାଇଁ ଆପଣମାନଙ୍କୁ କାଫି ଭଲ ଲାଗୁଥିଲା, ବହୁତ ଏନ୍ଜୟ କରିଛନ୍ତି ଆପଣମାନେ।
ହଁ।
ସେଇ ଏଣ୍ଟରଟେନମେଣ୍ଟ, ସେଇ କ'ଣ ମାହୋଲଟା ଏଇଠି ବି ଅଛି, ବଟ୍ ମୁଁ ସେଇଟା ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇନି। ଏଠି ମାନେ ଏକ ସେ ବଢ଼କର ଏକ ଆର୍ଟିଷ୍ଟ, ପୁରା ଏକଦମ ଫନି କ୍ୟାରେକ୍ଟର। ମୁଁ ଧୀରେ ଧୀରେ ଧୀରେ
ଆଣ୍ଡ ରିଏଲ ଲାଇଫରେ ବି ଆମେ ସେଇଭଳିଆ ମାନେ ଏଣ୍ଟରଟେନମେଣ୍ଟ ଆମର ଅଛି।
ହଁ, ଏଠି ଟୋଟାଲି ସିରିୟସଲି ମତେ ବୋର୍ ହିଁ ଲାଗୁନି। ମୁଁ ସବୁବେଳେ ଭାବୁଥିଲି ତୁମ ବିନା ସରିଲା ପରେ ମୁଁ କ'ଣ ଏମିତି ପ୍ରୋଜେକ୍ଟ କରିବି ଯୋଉଠିକି ଭଲ ଗୋଟେ ଆର୍ଟିଷ୍ଟ ରହିବେ ଆଣ୍ଡ ଗୋଟେ ଭଲ ମାହୋଲ ରହିବ, ସମସ୍ତଙ୍କ ସହିତ ମୋତେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଆଣ୍ଡ ଯେମିତି ତୁମ ବିନାରେ ଆକାଶ ଥିଲାବେଳେ ଯେମିତି ଗୋଟେ ଏଣ୍ଟରଟେନ୍ କରୁଥିଲା, ବହୁତ ମସ୍ତି କରୁଥିଲା, ଆପଣଙ୍କୁ ହସଉଥିଲା, ତ ଏଇଠି ବି କିଛି ଜଣ ଆର୍ଟିଷ୍ଟ ଅଛନ୍ତି।
ଏକ୍ଜାକ୍ଟଲି।
ମୁଁ ସେମାନଙ୍କୁ ଧୀରେ ଧୀରେ କରିକି ବ୍ଲଗ୍ରେ ଆଣିବି, ଭିଡ଼ିଓଜରେ ଆଣିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଣ୍ଡ ମୁଁ ଏଇ କଥାଟା ପୁରା ମାନେ କ'ଣ ସିଓର କହିବି ଯେ ଆପଣମାନେ କହିବେ ଯେ ଆପଣ ଡେଲି ବ୍ଲଗ୍ ଆଣନ୍ତୁ।
ନିହାତି ମାନେ ବହୁତ ସାରା ମଜାମସ୍ତି ସହିତ ବି ସମସ୍ତଙ୍କର, ମାନେ ମୋ ବ୍ଲଗ ହଉ କି ଅପାଙ୍କ ବ୍ଲଗ ହଉ, ମାନେ ମଜାମସ୍ତି ଆମର ଅନସ୍କ୍ରିନ୍ ଅଫସ୍କ୍ରିନ୍ ସବୁ ଜିନିଷ ଦେଖିବା। ଆଣ୍ଡ ଆପଣମାନେ ଥରେ ସିରିଏଲ ଦେଖନ୍ତୁ, ଆପଣ ସିରିଏଲରେ ବାନ୍ଧି ହେଇଯିବେ, ଆପଣଙ୍କୁ ସେଇଭଳିଆ ଜିନିଷଟା ଆପଣଙ୍କୁ ଲାଗିବ, କାରଣ ଆମକୁ ଭଲ ଲାଗୁଛି ଯେତେବେଳେ ଆମେ ସ୍କ୍ରିପ୍ଟ ପଢୁଛେ।
ଯୋଉଟା ହଁ, ପୁରା ବାନ୍ଧି ହେଇଯିବେ ସିରିୟସଲି। ଭଲ ଲାଗୁଛି। ଆମେ ଆକ୍ଚୁଆଲି ଆକ୍ଟିଂ କରୁଛୁ ବୋଲି କହୁନୁ, ଆକ୍ଚୁଆଲି ଭଲ ଲାଗୁଛି, ଆକ୍ଚୁଆଲି ଫିଲ୍ମି ଟାଇପ୍ର ଲାଗୁଛି।
ଦେଖନ୍ତୁ।
ମତେ ତ ଲାଗୁଛି ସେଇ ଟାଇପ୍ର। ମାନେ ଯେତେବେଳେ ଷ୍ଟାର୍ଟିଂ ହେଲା ସେଦିନ ଆମେ ସବୁ ବହୁତ ସାରା କଥା ହେଇଥିଲୁ।
ହଁ,
ମୁଁ କହିଲି ବହୁତ ବଢ଼ିଆ ଲାଗୁଛି, ଯିବ। ସେଠୁ ଧୀରେ ଧୀରେ ଟେକ୍ନିସିଆନ୍ ମାନେ ବି କହିବା ଆରମ୍ଭ କଲେଣି ଯେ ଅପା ଏଇଟା ନମ୍ବର 1 ହବ ଏକଦମ, ଦେଖିବେ। ଅଛି ଜିନିଷ ଅଛି, କିଛିଟା ଆଗକୁ ବି ଆସିବାକୁ ଯାଉଛି, କାହାଣୀ ଅଛି
ବହୁତ ସାରା କାହାଣୀ ଅଛି, ବହୁତ ସାରା ସସ୍ପେନ୍ସ ଅଛି, ବହୁତ ସାରା ରିଭେଲ ହବ, ତ ଦେଖନ୍ତୁ। ଜୟ ଜଗନ୍ନାଥ।
ସେଇଟା। ଜୟ ଜଗନ୍ନାଥ। ଆଣ୍ଡ ଭାବେଶର ଚ୍ୟାନେଲର ନାଁ ଟିକେ ଆଉଥରେ କହିଦିଅ ସେମାନେ
ଭବେଶ ଲେଖା ଅଫିସିଆଲ ଆପଣ ଜାଣିଥିବେ ଅଲରେଡି, ମାଙ୍କ ସହିତ ମୁଁ ଭିଡ଼ିଓ ବନାଉଥିଲି, ତ ମୋ ନାଁ ଭବେଶ, ମୋ ମାଙ୍କ ନାଁ ଲେଖା, ତେଣୁ ଆମ ମା ପୁଅଙ୍କର ୟୁଟ୍ୟୁବ ଚ୍ୟାନେଲଟା ପୁଣି ଆଉ ଥରେ ମୁଁ କମ୍ ବ୍ୟାକ୍ କରାଉଛି, ତ ନିଶ୍ଚୟ ଦେଖିବେ।
ଯୋଉ ବି ମାନେ ଏଇ ମୋ ଚ୍ୟାନେଲରେ ଯୋଉ କ୍ଲିପ୍ସ ଗୁଡ଼ା ନଥିବ, ମେ ବି ଯେତେବେଳେ ମୁଁ ଆବସେଣ୍ଟ ଥିବି, ଭାବେଶ ସେଇଟା ନେଇକି ଆପଣଙ୍କ ପାଖରେ ପହଞ୍ଚେଇ ଦେବ। ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ, ଡାମ୍ ସିଓର। ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଡେଲି ବ୍ଲଗ୍ ଆସିବ, ଅପେକ୍ଷା କରନ୍ତୁ। ରାତି 2ଟାରେ ବସିକି ତ ଆମେ ବୋର୍ ହଉନୁ, ଆମେ ଆମ ଭିତରେ କଥାବାର୍ତ୍ତା ଚାଲିଛି, ଏମିତି ନୁହଁ ଯେ କାହିଁକି ସରୁନି କ'ଣ, କିଛି କାହା ମନ ଭିତରେ ବି ନାହିଁ।
ହଁ, ଆମେ ଦିନ 10ଟା କହିଲେ ସରିବା ପାଇଁ ଆମେ ବି କହୁଛେ ଚାଲ ହଉ।
ହଁ ହଉ, କାହିଁକିନା ଟିକେ ବି ବୋର୍ ଲାଗୁନି। ଆଣ୍ଡ ଏଠି ଏତେ ପଜିଟିଭ ଭାଇବ୍ସ, ଏତେ ପଜିଟିଭ ଏନର୍ଜି, ସମସ୍ତେ ପୁରା ମାନେ କ'ଣ ଏତେ ଭଲ ଯେ ମାନେ କିଏ ଗୋଟେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ସେ ଟିକେ କଥା ହେଇଯାଉଛନ୍ତି, ସେ ଟିକେ ଟାଇମ୍ ପାସ୍ କରିକି ପଳଉଛନ୍ତି, ସେ ଟିକେ ମଜା ମଜା କଥା ହେଇଯାଉଛନ୍ତି,
ତ ଆମେ ଅପାଙ୍କ ବ୍ଲଗରେ ଆଗକୁ ଜଣ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ କରାଇବା ସବୁ। ହଁ,
ଇଣ୍ଟ୍ରୋଡ୍ୟୁସ୍ କରିବୁ। ବହୁତ ଭଲ ଲାଗେ ମତେ, ବହୁତ ହି ଭଲ ଲାଗେ ଚାଲିଛି। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଯେଉଁମାନେ, ନହେଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ଓକେ, ତ ବସିଥିଲୁ କ'ଣ କରିବା, ଟିକେ ଚାଲ ଭିଡ଼ିଓସ୍ କରିଦେବା।
ବଢ଼ିଆ କଥା, ଆପଣମାନଙ୍କ ସାଙ୍ଗରେ ବି କଥା ହେଇଗଲେ। ଆପଣଙ୍କର କ'ଣ ଫିଲିଙ୍ଗସ୍ ଅଛି ଆମ ଶୋକୁ ନେଇକି ସେଇଟା ବି କମେଣ୍ଟରେ ଡେଫିନେଟଲି ଜଣାଇବେ।
ହଁ,
ଆଉ ଆମେ ନେକ୍ସଟ କିଛିଟା ମାନେ ଯୋଉ ଭିଡ଼ିଓଜରେ ବି ଆସିବୁ, ଆମର ଯାହାଙ୍କର କମେଣ୍ଟ ଆମକୁ ବହୁତ ଭଲ ଲାଗିବ ଆମେ ତାକୁ ବି ପଢ଼ିବୁ, ଜଣେଇବୁ ଆଣ୍ଡ ହଁ ରିପ୍ଲାଏ ବି କରିବୁ।
ପଢ଼ିବୁ, ରିପ୍ଲାଏ କରିବୁ। ହଁ,
ରହିଲୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଫାଇନାଲି ଆମର ଟର୍ନ ଆସିଗଲା, ଆମ ପାଳି ପଡ଼ିଗଲା, ଆମକୁ ସୁଟିଂ ଫ୍ଲୋର୍କୁ ଯିବାକୁ ପଡ଼ିବ। ତ ଝିଅମାନେ ଶୋଇପଡ଼ିଥିଲେ, ଉଠି ପଡ଼ିଲେ ଆଣ୍ଡ ମୁଁ ବି ଟିକେ ରେଡ଼ି ହେଇକି ସୁଟିଂ ଫ୍ଲୋର୍କୁ ପଳେଇ ଆସିଲି।
ତୁ କ'ଣ ଆଉଛୁ ତ ଭିଡ଼ିଓ କରୁଛୁ?
ମତେ ଲାଗିଲା ବ୍ଲଗ ବନାଉଛି।
ହଁ, ତୋତେ ଲାଗିଲା ମୁଁ ଭିଡ଼ିଓ କରୁନି, ଫଟୋ ଉଠେଇବି କୋଉଠି ଭାବୁଛି,
ଲୋକେସନ ଖୋଜା
ଲୋକେସନ ଖୋଜୁଛି ମୁଁ କୋଉଠି ଫଟୋଟା ଉଠେଇବି।
ସେଇଠି ସେ ସିଢି ବା ମଝିରେ ଯଦି ଗୋଟେ ଲାଗିଥାନ୍ତା, ସେ ମଝି ସିଢିରେ ଉଠେଇଥାନ୍ତେ କାହ୍ନାଜୀଙ୍କ ତଳେ।
ହଁ,
ଯେଉଁମାନେ ମୋ ଫ୍ୟାମିଲି ମେମ୍ବର୍ସ, ମୋ ସବସ୍କ୍ରାଇବର୍ସ, ଦୟାକରି ଆପଣମାନେ ସତ କହିବେ ମୋର ଏଇ ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ଓକେ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି।
ଦେଖନ୍ତୁ, ଫାଇନାଲି 6ଟା ବେଳେ ଆମର ସୁଟିଂ ସରିଗଲା। ପୁରା ସକାଳ, ପୁରା ସକାଳ, ମେକଅପ୍ ପୁରା ଏକଦମ ଫ୍ରେଶ୍ ଅଛି।
ଓକେ ଦେନ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଯାଉଛି ଜଲ୍ଦି ଜଲ୍ଦି ମେକଅପ୍ ରିମୁଭ୍ କରିକି ଘରକୁ ବାହାରିବି। ପୁରା ସକାଳ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ।
ଫେସ୍ରେ ସେଇ ଏନର୍ଜିଟା ଅଛି, ସେଇ ସ୍ପାର୍କ ଅଛି।
ରହିଲି, tata, bye bye, love you all and Jay Jagannath.